ହ୍ୟାଲୋ ଫ୍ରେଣ୍ଡ, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଓଟିଇଟି ପରୀକ୍ଷା 2019 ସରିଯାଇଛି। ଓଟିଇଟି ପରୀକ୍ଷା ଆନ୍ସର୍ କିକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବହୁ ଉତ୍କଣ୍ଠା, କେବେ ଆସିବ ଆନ୍ସର୍ କି? ଆଜି ଆମେ ଏହି ଭିଡ଼ିଓରେ ଡିଟେଲ୍ ଡିସ୍କସନ୍ କରିବୁ, କାହିଁକି ଆସୁନି ଓଟିଇଟି ଆନ୍ସର୍ କି, କ'ଣ ପାଇଁ ହେଉଛି ଏତେ ଲେଟ୍, କ'ଣ ରହିଛି ଏହା ପଛରେ କାରଣ ଏବଂ ଫାଇନାଲି କେବେ ଆସିବ ଓଟିଇଟି 2019 ଆନ୍ସର୍ କି। କ'ଣ ପାଇଁ, କ'ଣ ଏହା ପଛରେ କାରଣ ରହିଛି ଯେଉଁଥିପାଇଁ କି ଓଟିଇଟି 2019 ଆନ୍ସର୍ କି ଆସୁନାହିଁ? ଆମେ ବୋର୍ଡ଼ର ଜଣେ ଅଧିକାରୀଙ୍କ ସହିତ କଥା ହେଇଥିଲୁ ଫୋନ୍ରେ। ସେ କହିବା ଅନୁଯାୟୀ ବୋର୍ଡ଼ ଆନ୍ସର୍ କି ଜାରି କରି ସାରନ୍ତାନି, କିନ୍ତୁ କ'ଣ ପାଇଁ ଜାରି କରିନି ନା କିଛି ଅଞ୍ଚଳରେ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ବାତିଲ କରାଯାଇଥିଲା ଏବଂ ସେମାନଙ୍କ ପରୀକ୍ଷା ଏପର୍ଯ୍ୟନ୍ତ କରାଯାଇ ନାହିଁ। ପରୀକ୍ଷା କରାଯାଇ ନଥିବାରୁ ବୋର୍ଡ଼ ଏପର୍ଯ୍ୟନ୍ତ ଆନ୍ସର୍ କି ଛାଡ଼ିପାରୁନାହିଁ। ତାଙ୍କର କହିବା ଅନୁଯାୟୀ ବୋର୍ଡ଼ ଆଉ କିଛି ଦିନ ମଧ୍ୟରେ, ଏଇ ୱିକ୍ ଭିତରେ ତାଙ୍କର ଯେଉଁ ପିଲାମାନେ ପରୀକ୍ଷା ଦେଇପାରିନଥିଲେ, ବନ୍ୟା ଅଞ୍ଚଳ ପିଲାମାନେ, ସେମାନଙ୍କ ପରୀକ୍ଷା କଣ୍ଡକ୍ଟ କରାଯିବ। ଏବଂ ତାଙ୍କର କହିବା ଅନୁଯାୟୀ ବୋର୍ଡ଼ ଅଗଷ୍ଟ ଲାଷ୍ଟ ୱିକ୍ କିମ୍ବା ସେପ୍ଟେମ୍ବର ଫାଷ୍ଟ ୱିକ୍ ସୁଦ୍ଧା ବୋର୍ଡ଼ ଓଟିଇଟି 2019ର ଆନ୍ସର୍ କି ଛାଡ଼ିବ। ଏହା ଥିଲା ତାଙ୍କର କହିବା ଅନୁଯାୟୀ। ଏହି କାରଣବଶତଃ ଓଟିଇଟି 2019 ଆନ୍ସର୍ କି ଆସିବାରେ ବହୁତ ବିଳମ୍ବ ହେଉଛି ବୋଲି ତାଙ୍କର ଯାହା ମତବ୍ୟକ୍ତ ସେ ରଖିଥିଲେ। ଏଣୁ ଆଶା କରୁଛି ଆପଣ ଏହା ପଛରେ କାରଣ କ'ଣ ଜାଣିପାରିଥିବେ, ସ୍ପଷ୍ଟ ହୋଇଯାଇଥିବେ ଏବଂ କେବେ ଆସିବ ଆନ୍ସର୍ କି ଆପଣଙ୍କ ମନରେ ଯେଉଁ ଡାଉଟ୍ ଅଛି ତାହା ଅନ୍ତ ହୋଇଥିବ। ଏବଂ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଲାଇକ୍ ଗୋଟିଏ ହୃଦୟରୁ କରିବେ ଏବଂ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଜି ପାଇଁ ଏତିକି। ବନ୍ଦେ ଉତ୍କଳ ଜନନୀ।